ଆଲୋ ବୋଉ, ମୋ ବ୍ରାଣ୍ଡି ହାତ ରନ୍ଧା ଥରେ ଖା, ପୁରା ଖୁସି ହେଇଯିବୁ।
ମଦର ଇନ୍ ଲ, ମୁଁ ଓଡ଼ିଆ ଘରର ସବୁ ଖାଇବା ଶିଖିଛି, ଲାଇକ୍ ପଖାଳ ଭାତ। ଆଉ ମୋ ହାତରୁ ଝଡ଼ି ଛୁଡ଼ା ଖାଇବ, ତମେ ଖୁସି ହେଇଯିବ।
ଆଲୋ, ସେଟା ବଢି ଚୁରା।
ବାଡ଼େଇ ଛୋଡ଼ା।
ତୁ ସେଟା ବଢି ଚୁରା।
ବରି ଚୁରା।
ତୁ ଏତେ ଫୁଲେଇ ହେଇକି ଯଦି କହୁଛୁ ରୋଷେଇ ଶିଖିଛୁ, ଆମେ ଖାଇଲା ପରେ ଯଦି ଆମକୁ ଭଲ ଲାଗିଲା, ତାହେଲେ ତୋତେ ବୋଉ ବୋଲି ଗ୍ରହଣ କରିବୁ।
ମଦର ଇନ୍ ଲ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଯୋଉ ରୋଷେଇଟା କରିବି, ଆପଣ ଖାଇ ପୁରା ଖୁସି ହେଇଯିବେ। ପାଞ୍ଚ ନଣ୍ଡ ଗାଁ ପୁରା ଖୁସିରେ ମୋତେ ବାହ ବାହ କରିବେ।
ହଉ ଆ।
ଆଲୋ ରାଣ୍ଡି, ଖାଇବାକୁ ଆଣେ।
ବାପା, ତା ନା ରାଣ୍ଡି ନୁହେଁ, ବ୍ରାଣ୍ଡି।
ଏ ବାଣ୍ଡି, ଆଣେ।
Father in law, please eat.
ଆରେ ବାহ, ଆମ ବୋଉ ତ ରୋଷେଇର ଏକ ନମ୍ବର। ଆଉ ଆଲୋ ମା, ବାଡ଼ିକି ଗଲୁ, ରୋଷେଇ ଘରକୁ ଆଇଲୁ, ବାଡ଼ିରେ ତ କିଛି ପରିବା ପତ୍ର ଗଛ ଆମେ ଲଗେଇ ନାହାନ୍ତି।
No mom, you're wrong. ମୁଁ ବାଡ଼ି ପଟକୁ ଯାଇଥିଲି, ଝିଟିପିଟି, ତେନ୍ତୁଳିଆ ବିଛା, ବେଙ୍ଗ ଆଉ କାଙ୍କଡ଼ା ବିଛା ଆଣି ରୋଷେଇ କରିଦେଲି। It's high protein energy. ବାବା, ମମି, ବେଙ୍ଗର ଲେଘପିଷ୍ଠା ରହିଗଲା, ଖାଇଲନି ଜେ?
ଆଲୋ ପାଗିଳି, ତୁ କଣ ବେଙ୍ଗ ଫେଙ୍ଗ ରୋଷେଇ କରିକି ବାପା ମାଙ୍କୁ ଦେଇଦେଲୁଣୁ?
What's wrong? ଏଇଟା ତ ହାଇ ପ୍ରୋଟିନ୍। ତମେ ତ ମୋ ସହିତ ଆଫ୍ରିକାରେ ଖାଅ ନା।
କୋନା କୋନା ବୋଉ ଜାଣିନବ।
ଝାଡ଼ା ଉନ୍ତିଆ, ବିଦେଶରେ ରହିକି ଏଇ ବେଙ୍ଗ ଖାଉଥିଲୁ, ବେଙ୍ଗ ଖାଉଥିଲୁ, ବେଙ୍ଗ ଖାଉଥିଲୁ। ଝାଡ଼ା ଉନ୍ତିଆ, ଚାଲ ତୋତେ ଫିନାଇଲ ପାଣି ପିଇବି, ଚାଲ ଚାଲ, ଫିନାଇଲ ପାଣି ପିଇବି।